ଭିଜିଲାନ୍ସ ପଞ୍ଝାରେ ପୁଣି ପଡ଼ିଛନ୍ତି ଜଣେ ଥାନା ଅଧିକାରୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଧିକାରୀ ଧୀରଜ ଲେଙ୍କା ବର୍ତ୍ତମାନ ଭିଜିଲାନ୍ସ ହାବୁଡ଼ରେ। ଗାଡ଼ିରେ ଖଜୁରୀପଡ଼ା ଅଭିମୁଖେ ଯାଉଥିବା ବେଳେ ବାଲିଗୁଡ଼ାଠାରେ ଫୁଲବାଣୀ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିରୁ 1,45,800 ଟଙ୍କା ଜବତ କରିଛି। ଦୁର୍ନୀତି ନିବାରଣ ବିଭାଗ ଡିଏସ୍ପି ଅରୁଣ ନାୟକଙ୍କ କହିବା କଥା, ଆଇଆଇସି ଧୀରଜ ଲେଙ୍କା ଗାଡ଼ିରେ ଲକ୍ଷାଧିକ ଟଙ୍କା ଧରି ପତ୍ନୀଙ୍କ ପାଖକୁ ଯାଉଥିବାର ଅଭିଯୋଗ ଆସିଥିଲା। ସେହି ଆଧାରରେ ଫୁଲବାଣୀ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିକୁ ବାଲିଗୁଡ଼ା ବଜାରରେ ଅଟକ ରଖି ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ତାଙ୍କଠାରୁ ଏହି ଟଙ୍କା ଜବତ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ସେପଟେ ଭିଜିଲାନ୍ସ ତାଙ୍କଠାରୁ ଜବତ କରିଥିବା ଟଙ୍କା ନିଜସ୍ୱ ଟଙ୍କା ଏବଂ ସେ ଛୁଟିରେ ଘରକୁ ଯାଉଥିଲେ ବୋଲି କହିଛନ୍ତି ଧୀରଜ।
ଏଇ ମ୍ୟାଟରଟା କହିଲେ।
ଶୁଣନ୍ତୁ, ରୁହନ୍ତୁ, ମୁଁ ଏଇନା
ହଁ। କୁହନ୍ତୁ, ଯାହା କହିବେ ଆପଣ ପ୍ରତିକ୍ରିୟା
ଶୁଣନ୍ତୁ କହିଲି ପା।
ଆପଣ କୁହନ୍ତୁ, ଆପଣ ଖୋଲିକି କୁହନ୍ତୁ, କ'ଣ ଅଛି କୁହନ୍ତୁ।
କୁହନ୍ତୁ।
କିଛି ନାହିଁ, ମୁଁ କିଛି ଶୁଣନ୍ତୁ, ସେଇଟା ମୋର କ'ଣ ନିଜ ଇଏ ହେଲା, ମୋର ନିଜ ସେଇଟା ଟଙ୍କା, ମୁଁ କାହାକୁ
କେତେ ଟଙ୍କା ଆଣୁଥିଲେ ଆଜ୍ଞା? କ'ଣ ନିଜ ଇଏ? ଲୋକ ଭାଇନା ଜଣେ ମୁଁ ନେଲେ ପୁଣି କ'ଣ? ହଁ, କୁହନ୍ତୁ, କ'ଣ ଟଙ୍କା?
ଶୁଣନ୍ତୁ କହିଲି ପା।
ହଁ।
ମୁଁ
ମୁଁ ଦେଖୁନାହାନ୍ତି, କ'ଣ ଅସୁବିଧା?
ନାଇଁ, ମୁହଁ ନାଇଁ, ଶୁଣନ୍ତୁ, ମୁଁ ଏତେବେଳେ ଯାକେ କିଛି ସ୍ଥିର କରିପାରୁନି କ'ଣ ଇଏ କରିବି
ଆପଣ ଗୋଟେ ଥାନାର ଆଇସି, କ'ଣ? ହଁ। ହଁ,
ଆଚ୍ଛା,
ହେଲା।
ନାଇଁ, କ'ଣ ଏଇ ଯୋଉ ଟଙ୍କା?
ପଇସା ଯୋଉ ଲକ୍ଷେ ଲକ୍ଷେ ଏତେ ଟଙ୍କା ଯୋଉ ନଉଥିଲେ, ସେଟା କୋଉଠୁ ନଉଥିଲେ, କ'ଣ ସେଇଟା ଆପଣଙ୍କ କ'ଣ ନିଜସ୍ୱ
ସେଇଟା ମୋ ନିଜ ପଇସା ହେଲା।
ଆପଣ କିନ୍ତୁ କହିଛନ୍ତି ଯେ ମୁଁ ଦଶହରା ଚାନ୍ଦା କ'ଣ ଆଦାୟ କରୁଥିଲେ ସେଇ ପଇସା
ନାଇଁ, ଦଶହରା ଚାନ୍ଦା ମୁଁ କାହାକୁ କହିନି, କାହାକୁ କହିଲି?
ତାଙ୍କ ଡିପାର୍ଟମେଣ୍ଟାଲ ଯୋଉ ଭିଜିଲାନ୍ସକୁ।
ନା, ଶୁଣ, ଆମ ମିଳୁଥିଲା, ଆମକୁ ଥରେ ଖବର ମିଳିଛି ବି।
ନା ନା, ଚାନ୍ଦା, ଦଶହରା ଚାନ୍ଦା ମୁଁ ତ ଆଦାୟ କରିନି, ଯାଇକି ପଚାରନ୍ତୁ ଇଏ।
ଏତେ ଟଙ୍କା ଆସିଲା କୋଉଠୁ?
ମୋ ପଇସା ସେଇଟା।
କୋଉଠୁ ଉଠେଇଥିଲେ?
କ'ଣ?
କୋଉଠୁ ଉଠେଇଥିଲେ ଏତେ ଟଙ୍କା?
ନାଇଁ, ମୁଁ ଧାର ଦେଇଥିଲି 50-60 ହଜାର ଟଙ୍କା, ମୋ ପାଖରେ ଥିଲା ଇଏ।
1,45,000 ଟଙ୍କା ଥିଲା ଆପଣଙ୍କ ପାଖରେ କ୍ୟାସ୍। ଏତେ ଟଙ୍କା କେମିତି ରଖୁଥିଲେ ଆପଣ?
କାହିଁକି ମୁଁ ଆଇଆଇସି କାହିଁକି ରଖିପାରିବନି କି?
ରଖିପାରିବେ ମାନେ ଏ କିଛି ଏଥିରେ ବେଆଇନ ପଇସା କିଛି ନାହିଁ?
ହୁଁ। ମୁଁ ନା।
ହେଁ, କ'ଣ ଏବେ ଆପଣ ମାନେ ଆପଣ ତ ଭିଜିଲାନ୍ସ ଅଟକ ରଖିଛି, କ'ଣ କହିବେ ବର୍ତ୍ତମାନ?
ନା। ହଁ, ରଖିଛି, ସେ ପ୍ରୁଭ୍ କରାନ୍ତୁ, ସେ ପ୍ରୁଭ୍ କରାନ୍ତୁ କ'ଣ ମୁଁ ବେଆଇନରେ ରଖିଛି, ପ୍ରୁଭ୍ କରାନ୍ତୁ, ପ୍ରୁଭ୍ କରାନ୍ତୁ ସେ ମୋତେ କ'ଣ ଇଏ, ମୋର କ'ଣ ଆସେଟ୍ ଅଛି, ମୋର କ'ଣ, ମୋର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୋର ଇଏ ଦେଖନ୍ତୁ, ସବୁ ଦେଖି ସାରିଲା ପରେ ପବ୍ଲିକରେ ପଚାରନ୍ତୁ ମୁଁ କେଉଁ ଟାଇପ୍ର ଅଫିସର, କ'ଣ ଇଏ।
କଣ ବ୍ୟାଙ୍କରୁ ଉଠେଇଥିଲେ କି ପଇସା?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନୀଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ସୁନୀଲ, ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଥାନା ଅଧିକାରୀ, ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ତାଙ୍କଠାରୁ ଯେଉଁ ପ୍ରତିକ୍ରିୟା ତ ଆମେ ଶୁଣୁଥିଲୁ।
ଯେତେବେଳେ ଏଇ ଘଟଣା ଯେତେବେଳେ ଭିଜିଲାନ୍ସ ପାଖକୁ ଆସିଥିଲା, ଅଭିଯୋଗ ଆସିଥିଲା, ଭିଜିଲାନ୍ସ ସେଇ ଆଧାରରେ କାଲି ତାଙ୍କୁ ରାସ୍ତାରେ ଯେତେବେଳେ ସେ ତାଙ୍କ ଘରକୁ ଯିବ ବୋଲି ବାହାରିଥିଲେ, ବାଲିଗୁଡ଼ା ଅଟକେଇକି ତାଙ୍କ ଗାଡ଼ିରୁ ଯୋଉ ଟଙ୍କା ଜବତ ହେଇଥିଲା। ୟା ପରେ ଭିଜିଲାନ୍ସ ତାଙ୍କର ଖଜୁରୀପଡା ଯୋଉ ତାଙ୍କର ଅଛନ୍ତି, ଧର୍ମପତ୍ନୀ ଅଛନ୍ତି, ସିଏ ବି ଜଣେ ଥାନା ଅଧିକାରୀ ଖଜୁରୀପଡାରେ କନ୍ଧମାଳ ଜିଲ୍ଲାର, ତ ସେଠି ତାଙ୍କ କ୍ୱାର୍ଟରକୁ ମଧ୍ୟ ରେଡ୍ କରାଯାଇଥିଲା ରାତିରେ କାଲି। ଏବଂ ସେଥିରୁ କିଛି ଡକୁମେଣ୍ଟସ ମିଳିଛି ବା କିଛି ଜିନିଷ, ତାକୁ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ପରିସ୍କୃତ କରିଛି ଏବଂ ଏପର୍ଯ୍ୟନ୍ତ ବି ଥାନା ଅଧିକାରୀକୁ ଅଟକ ଦେଇ ସେ ଲେଙ୍କାକୁ ଅଟକ ରଖାଯାଇଛି। ଆହୁରି ତଥ୍ୟ ଭିଜିଲାନ୍ସ ଯୋଗାଡ଼ କରୁଛି। ହୟତ ତଥ୍ୟ ଯଦି ଯୋଗାଡ଼ ହୁଏ, ତାପରେ ହୟତ ତାଙ୍କୁ କୋର୍ଟ ଫରୱାର୍ଡ କରିପାରନ୍ତି ବୋଲିକି ଯାହା ଡିଏସପି ଆମ ପାଖରେ ସୂଚନା ଦଉଥିଲେ ଯେ ଏପର୍ଯ୍ୟନ୍ତ ତାଙ୍କର ବିଭିନ୍ନ ଜାଗାରେ ରେଡ୍ ଚାଲିଛି ଏବଂ ସବୁ ଯୋଉ ତାଙ୍କ ସମ୍ପତ୍ତି ତାକୁ ଆକଳନ କରାଯାଉଛି, ଆଉ ସେଇ ଆଧାରରେ ହିଁ ତାଙ୍କୁ ଏବେ ଜେରା କରାଚାଲିଛି। ଏବଂ ଜେରା ପରେ ଯଦି ସେରକମ କିଛି ତଥ୍ୟ ତାଙ୍କୁ ମିଳେ, ତାହେଲେ ସେ ତାଙ୍କୁ କୋର୍ଟ ଫରୱାର୍ଡ କରିବେ ବୋଲିକି ଯାହା ଡିଏସପି ଆମକୁ ସୂଚନା ଦେଇଛନ୍ତି।
ଏହା ପୂର୍ବରୁ ଏହି ଥାନା ଅଧିକାରୀଙ୍କ ନାଁରେ ଏଭଳିଆ କିଛି ସଙ୍ଗୀନ ଅଭିଯୋଗ ଥିଲା କି, ଯୋଉଥିପାଇଁ କି ଭିଜିଲାନ୍ସ ହଠାତ୍ ତାଙ୍କ ଉପରେ ଏମିତି ମାଡ଼ି ବସିଥିଲା?
ଦେଖନ୍ତୁ, ସେ ଆଗରୁ ପୂର୍ବରୁ ଯେତେବେଳେ ତା ଚକାପାଦ ଥାନାରେ ଥିଲେ, ସେ କିଛି ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଯାହାଫଳରେ ତାଙ୍କୁ ସେଠି ସ୍ଥାନାନ୍ତରିତ କରାହେଇକି କୋଟଗଡ଼ କରାହେଇଥିଲା। କୋଟଗଡ଼ରେ ମଧ୍ୟ ପହଞ୍ଚିଲା ପରେ ସେଠି କିଛି ହୋମଗାର୍ଡଙ୍କ ସହିତ ତାଙ୍କର ଇଏ ରହିଥିଲା, ମାଡ଼ ମାରିଥିବା ଯାହା ଅଭିଯୋଗ ରହିଥିଲା, ସେ ନେଇ ତାଙ୍କ ନାଁରେ ଦୁଇ ଦୁଇଟା ପ୍ରୋସିଡିଂ ମଧ୍ୟ ବର୍ତ୍ତମାନ ଚାଲୁ ରହିଛି। ତ ଏସବୁ ଜିନିଷ ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା। ଏବଂ ଏଇ ଯଦି ଫାଇନାନ୍ସିଆଲ କଥା ଦେଖିବା, ତ ଚକାପାଦର କିଛି ଯୋଉ ଅଧିକାରୀ ଥିଲେ, ସେମାନେ ଅଭିଯୋଗ କରିଥିଲେ ତାଙ୍କ ନାଁରେ। ତ ଏଭଳି କିଛି ଅଭିଯୋଗ ତାଙ୍କର ଯୋଉ ଚାଲିଛି, ବର୍ତ୍ତମାନ ଇନକ୍ୱାରି ଚାଲିଛି। ତାପରେ ଏଇ ଘଟଣାଟା ତାଙ୍କ ନାଁରେ ଆସିଥିଲା ଯେ ଲୋକାଲ କିଛି ଲୋକ ଲିଖିତ ଭାବେ ଭିଜିଲାନ୍ସକୁ ଦେଇଥିଲେ ଯେ ବିଭିନ୍ନ ଜାଗାରୁ ସେ ଆଦାୟ କରୁଥିବା ଯାହା ପୋଲିସ ସୂଚନା ଦେଇଥିଲା। ସେଇ ଆଧାରରେ ଭିଜିଲାନ୍ସ ଟିମ୍ ଏକ ଟିମ୍ ଗଠନ କରିଥିଲା ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ଏହି ଟିମ୍ ବାଲିଗୁଡ଼ାରେ ଛକି ରହିଥିଲା ଏବଂ ବାଲିଗୁଡ଼ାରେ ତାଙ୍କୁ ଯେତେବେଳେ ସେ ଘରକୁ ଯାଉଥିଲେ ପଇସା ନେଇକି ତାଙ୍କୁ ଧରାଯାଇଥିଲା। କିନ୍ତୁ ଏସବୁ ଘଟଣାକୁ ଥାନା ଅଧିକାରୀ ଖଣ୍ଡନ କରୁଛନ୍ତି, କହିଲେ ଏଇଟା ମୋ ନିଜସ୍ୱ ପଇସା। କିନ୍ତୁ ଭିଜିଲାନ୍ସ ଟିମ୍ ଆଗରେ ଭିଜିଲାନ୍ସ ଟିମ୍ କହିଛନ୍ତି ଯେ ଯେତେବେଳେ ତାଙ୍କୁ ଜେରା କରାଯାଇଥିଲା ସେତେବେଳେ ସେ କହିଥିଲେ ଯେ ବିଭିନ୍ନ ଜାଗାରୁ ସେ ଦଶହରା ପାଇଁ ଚାନ୍ଦା ନେଇଥିଲେ, ଯାହା ଭିଜିଲାନ୍ସ ଡିଏସ୍ପି କହିବା କଥା। କିନ୍ତୁ ଏ ନେଇ ଯେତେବେଳେ ଆମେ ଥାନା ଅଧିକାରୀ ପଚାରିଥିଲୁ, ସେ କହିଥିଲେ ନାହିଁ, ଏଟା ମୋ ନିଜସ୍ୱ ପଇସା। କିନ୍ତୁ ସେ ନିଜସ୍ୱ ପଇସା କହୁଥିଲେ ବି ସେ କୋଉଠୁ ଏତେ ଟଙ୍କା ଆଣିଲେ 1.5 ଲକ୍ଷ ଟଙ୍କା? ସେ 50,000 ଟଙ୍କାର ହିସାବ ଦେଇପାରିଥିଲେ ବି ଲକ୍ଷ ଟଙ୍କାର ହିସାବ ଦେଇପାରିନଥିଲେ, ଯାହାଫଳରେ ଭିଜିଲାନ୍ସ ସନ୍ଦେହ ଘେରକୁ ଆଣିକି ତାଙ୍କୁ ଅଟକ ଏପର୍ଯ୍ୟନ୍ତ ରଖିକି ଜେରା ଚାଲିଛି। ଏହା ସହିତ ବିଭିନ୍ନ ସ୍ଥାନରେ ତାଙ୍କ ସ୍ତ୍ରୀ ଯୋଉ ରହୁଛନ୍ତି ସେଠି ଏବଂ ତାଙ୍କ ନିଜ ବାସଭବନ ଏବଂ ତାଙ୍କର ପୈତୃକ ଜାଗାକୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି।
ଓକେ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।